ସୁଶାନ୍ତ ସିଂ ରାଜପୁତଙ୍କ ସେକ୍ରେଟାରୀ ଦିଶା ସାଲିଆନ 7 ଜୁନରେ ସୁଇସାଇଡ୍ କରିଥିଲେ ଆଉ କୁହାଯାଉଛି 8 ଜୁନରେ ରିୟା ଏବଂ ସୁଶାନ୍ତଙ୍କ ଭିତରେ ଜୋରଦାର ଝଗଡ଼ା ହେଲା। ଏହାପରେ ଦୁହେଁ ଅଲଗା ହୋଇଗଲେ ଆଉ 14 ଜୁନରେ ସୁଶାନ୍ତଙ୍କ ମୃତଦେହ ଘରେ ପଙ୍ଖାରେ ଝୁଲୁଥିବା ଦେଖିବାକୁ ମିଳିଲା। ଦିଶାଙ୍କ ମୃତ୍ୟୁ ପରେ ସୁଶାନ୍ତ ଭୟଭୀତ ହୋଇପଡ଼ିଥିଲେ ବୋଲି ମଧ୍ୟ ଚର୍ଚ୍ଚା ହେଉଛି। ତେଣୁ ଦିଶା ମୃତ୍ୟୁ ସହିତ ସୁଶାନ୍ତଙ୍କ ମୃତ୍ୟୁର କିଛି ସମ୍ପର୍କ ରହିଛି କି? ସିବିଆଇ ସୁଶାନ୍ତ ମାମଲା ସହିତ ଦିଶା ମୃତ୍ୟୁ ମାମଲାର ମଧ୍ୟ ଛାନଭିନ କରିବ କି?
କାହିଁକି ଡରୁଥିଲେ ସୁଶାନ୍ତ? କଣ ଥିଲା ଭୟ ପଛର କାହାଣୀ? ଜୁନ୍ 7 ତାରିଖ ରାତି ଯାଏଁ ସବୁକିଛି ଠିକ୍ଠାକ୍ ଥିଲା। ସୁଶାନ୍ତ ମୁମ୍ବାଇରେ ତାଙ୍କ ଘରେ ବେଶ ସାମାନ୍ୟ ଥିଲେ। ଗତ ମାର୍ଚ୍ଚରୁ ଗର୍ଲଫ୍ରେଣ୍ଡ ରିୟା ବି ତାଙ୍କ ସହିତ ଏହି ଘରେ ରହୁଥିଲେ। କରୋନା ପାଇଁ ଲକଡାଉନ କଟକଣା ଲାଗୁ ହୋଇଥିବାରୁ ସୁଟିଂ ବନ୍ଦ ଥିଲା, ତେଣୁ ବାହାରକୁ ଯିବା ଆସିବା ବି ବନ୍ଦ ଥିଲା। ସୁଶାନ୍ତଙ୍କ 3 ଜଣ ସହାୟକ ଓ ତାଙ୍କ ବନ୍ଧୁ ଘରର ଗ୍ରାଉଣ୍ଡ ଫ୍ଲୋରରେ ରହୁଥିଲେ। ହେଲେ ସୁଶାନ୍ତ ଓ ରିୟା ଫର୍ଷ୍ଟ ଫ୍ଲୋରରେ ରହୁଥିଲେ। 7 ଜୁନ୍ ସକାଳୁ ସକାଳୁ ସୁଶାନ୍ତଙ୍କୁ ଖବର ମିଳିଲା ଯେ ତାଙ୍କ ପୂର୍ବତନ ସେକ୍ରେଟାରୀ ଦିଶା ସାଲିଆନ ମଲାଡ ଜନକଲ୍ୟାଣ ନଗରରେ ଥିବା ସୋସାଇଟିର 14 ନମ୍ବର ଫ୍ଲୋରରୁ ଡେଇଁ ଆତ୍ମହତ୍ୟା କରିଛନ୍ତି। ଦିଶାଙ୍କୁ ଉଭୟ ସୁଶାନ୍ତ ଓ ରିୟା ଅତି ଭଲ ଭାବରେ ଜାଣିଥିଲେ। ଏପରିକି ଦିଶାଙ୍କ ସହ ରିୟା ହିଁ ସୁଶାନ୍ତଙ୍କ ଭେଟ କରାଇଥିଲେ। ଦିଶା ଯେତେବେଳେ ଆତ୍ମହତ୍ୟା କଲେ, ତାଙ୍କ ପୁରୁଷ ବନ୍ଧୁ ବି ତାଙ୍କ ସାଙ୍ଗରେ ଥିଲେ। ହେଲେ ଦିଶାଙ୍କ ଆତ୍ମହତ୍ୟା ଖବର ଯେମିତି ସୁଶାନ୍ତଙ୍କୁ ବିଚଳିତ କରି ପକାଇଥିଲା। ସବୁଠାରୁ ବଡ଼ କଥା ହେଉଛି, ଦିଶାଙ୍କ ମୃତ୍ୟୁ ଖବର ମିଳିଲା ପରେ ଅଚାନକ ଘରର ମାହୋଲ ବିଗିଡ଼ିଗଲା। ରିୟା ଓ ସୁଶାନ୍ତଙ୍କ ଭିତରେ ଭୀଷଣ ଝଗଡ଼ା ହେଲା। ଆଉ ଅପରାହ୍ନ ହେଲା ବେଳକୁ ରିୟା ନିଜର ସବୁ ସାମଗ୍ରୀ ଧରି ସୁଶାନ୍ତଙ୍କ ଘର ଛାଡ଼ିଦେଲେ। ଗତ 3 ମାସ ଧରି ଏକାଠି ରହୁଥିବା ବେଳେ ଅଚାନକ ଘର ଛାଡ଼ି ଚାଲିଗଲେ ରିୟା। ଆଉ ଗଲାବେଳେ କହିଦେଇଗଲେ ସେ ଆଉ କେବେ ବି ଫେରିବେ ନାହିଁ। କେବଳ ସେତିକି ନୁହେଁ, ଘରୁ ବାହାରି ଯିବା ପରେ ସେ ସୁଶାନ୍ତଙ୍କ ଫୋନ୍ ନମ୍ବରକୁ ବି ବ୍ଲକ୍ କରିଦେଲେ। ପୂର୍ବତନ ସେକ୍ରେଟାରୀଙ୍କ ମୃତ୍ୟୁ ଏବଂ ରିୟାଙ୍କ ଘର ଛାଡ଼ି ଚାଲିଯିବା ସୁଶାନ୍ତଙ୍କୁ ଅଧିକ ବ୍ୟତିବ୍ୟସ୍ତ କରିଥିଲା। ବ୍ୟସ୍ତ ବିବ୍ରତ ସୁଶାନ୍ତ ମୁମ୍ବାଇରେ ରହୁଥିବା ତାଙ୍କ ଭଉଣୀ ମିତୁଙ୍କୁ ଫୋନ୍ କଲେ। ମିତୁ ତାଙ୍କୁ ବୁଝାଇବାକୁ ଚେଷ୍ଟା କଲେ ଆଉ ଫୋନ୍ରେ ହିଁ ସାନ୍ତ୍ୱନା ଦେଇ ଏହି ଶକ୍ତ ଧକ୍କାରୁ ମୁକୁଳାଇବାକୁ ପ୍ରୟାସ କଲେ। ଏବେ କାହାଣୀକୁ ଆଗକୁ ବୁଝିବାକୁ ହେଲେ ସୁଶାନ୍ତଙ୍କ ବାପା ପାଟନା ପୋଲିସରେ ଦେଇଥିବା ଏଫଆଇଆରକୁ ଦେଖିବାକୁ ପଡ଼ିବ। ଏଥିରେ ସେ ଲେଖିଛନ୍ତି, 8 ଓ 9 ଜୁନ୍ ରାତିରେ ଦିଶା, ଯାହାଙ୍କୁ ରିୟା ହିଁ ସୁଶାନ୍ତଙ୍କ ପାଖରେ ଅସ୍ଥାୟୀ ଭାବେ ସେକ୍ରେଟାରୀ ନିଯୁକ୍ତ କରିଥିଲେ, ଆତ୍ମହତ୍ୟା କରିଥିବା ଖବର ଆସିଲା। ମିଡିଆରେ ଏହି ଖବର ଚାଲିବା ପରେ ସୁଶାନ୍ତ ବ୍ୟତିବ୍ୟସ୍ତ ହୋଇପଡ଼ିଲେ ଓ ଭୟଭୀତ ହୋଇପଡ଼ିଥିଲେ। ସେଥିପାଇଁ ସୁଶାନ୍ତ ବାରମ୍ବାର ରିୟାଙ୍କୁ କଣ୍ଟାକ୍ଟ କରିବାକୁ ଚେଷ୍ଟା କରୁଥିଲେ। ହେଲେ ରିୟା ତାଙ୍କ ଫୋନ୍ ନମ୍ବରକୁ ବ୍ଲକ୍ କରିଦେଇଥିଲେ। ସୁଶାନ୍ତଙ୍କୁ ଭୟ ଲାଗୁଥିଲା ଯେ କାଳେ ରିୟା ଏହି ଆତ୍ମହତ୍ୟା ପାଇଁ ତାଙ୍କୁ ଅର୍ଥାତ୍ ସୁଶାନ୍ତଙ୍କୁ ଫସାଇ ନ ଦିଅନ୍ତି। 8-9 ଜୁନ୍ ରାତିର ଏହି ଘଟଣା ବାବଦରେ ସୁଶାନ୍ତଙ୍କ ଭଉଣୀ ମିତୁ ହିଁ ତାଙ୍କ ବାପାଙ୍କୁ ଅବଗତ କରାଇଥିଲେ। କାରଣ 9 ଜୁନ୍ରୁ 12 ଜୁନ୍ ଯାଏଁ ମିତୁ ସୁଶାନ୍ତଙ୍କ ସହ ତାଙ୍କ ଘରେ ରହିଥିଲେ। ଏହି ସମୟରେ ସୁଶାନ୍ତ ତାଙ୍କୁ ବାରମ୍ବାର କହୁଥିଲେ ଯେ ରିୟା ତାଙ୍କୁ ଏହି ଆତ୍ମହତ୍ୟା ମାମଲାରେ ଫସାଇବାକୁ ଷଡ଼ଯନ୍ତ୍ର କରିପାରନ୍ତି। ଆଉ ଏହି କଥାକୁ ନେଇ ସୁଶାନ୍ତ ସବୁଠାରୁ ଅଧିକ ବିଚଳିତ ଥିଲେ। ଏବେ ପ୍ରଶ୍ନ ଉଠୁଛି, ଦିଶା ଆତ୍ମହତ୍ୟା ମାମଲାରେ ସୁଶାନ୍ତଙ୍କୁ ଫସାଇବା ପାଇଁ ରିୟା ଚକ୍ରବର୍ତ୍ତୀ କାହିଁକି ଚକ୍ରାନ୍ତ କରୁଥିଲେ? ଯଦିଓ ମୁମ୍ବାଇ ପୋଲିସ ଅନୁସାରେ ଦିଶା ଆତ୍ମହତ୍ୟା ମାମଲାରେ ଦିଶାଙ୍କ ପରିବାର ସଦସ୍ୟ ଆତ୍ମହତ୍ୟା ପାଇଁ କାହାରି ଉପରେ ସନ୍ଦେହ ପ୍ରକାଶ କରିନାହାନ୍ତି। ପୋଲିସ ତଦନ୍ତରୁ ଯାହା ଜଣାପଡ଼ିଛି, ଦିଶା ଓ ତାଙ୍କ କମ୍ପାନୀ କିଛି ସେଲିବ୍ରିଟିଙ୍କ ଠାରୁ ସୁଟିଂ ପାଇଁ ଆଡଭାନ୍ସ ପଇସା ନେଇଥିଲେ। ଏହି ପଇସା ତାଙ୍କୁ ଫେରାଇବାର ଥିଲା ଓ ସେ ଫେରାଇ ପାରୁନଥିଲେ, ତେଣୁ ସବୁବେଳେ ବ୍ୟସ୍ତ ରହୁଥିଲେ। ପୋଲିସର ଆଶଙ୍କା ଯେ ଦିଶା ଆତ୍ମହତ୍ୟା କରିବା ପଛରେ ଏହା ହିଁ କାରଣ ଥାଇପାରେ। ତେଣୁ ଦିଶା ଆତ୍ମହତ୍ୟା ମାମଲାରେ ତାଙ୍କୁ ଫସାଇ ଦେବା ପାଇଁ ସୁଶାନ୍ତଙ୍କ ମନରେ ରିୟା ହିଁ ଭୟ ସୃଷ୍ଟି କରିଥାଇପାରନ୍ତି ବୋଲି ସନ୍ଦେହ ବଢ଼ିବାରେ ଲାଗିଛି। Bureau report, Kanak news.